ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରାଜମା ତରକାରୀର ରେସିପି ନେଇ ଆସିଛି, ଯେଉଁଟା ଭାତ ଦେଇ ଖାଇଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରାଜମାର ରେସିପି। ରାଜମା ବିଭିନ୍ନ ଭେରାଇଟିର ଆସେ। ଏଠି ମୁଁ ଗୋଟେ କପ୍ ଛୋଟ ଦାନାବାଲା ରାଜମା ନେଇଛି, ତାକୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ଏଠି ମୁଁ 3ଟା ଆଳୁ ନେଇଛି। ଆଜି ଆମେ ରାଜମା ଆଳୁର ତରକାରୀ କରିବା। ଏଠି ରାଜମା ଆଉ ଆଳୁ 5ଟା ସିଟି ଦେଇ ମୁଁ ଭଲ କରି ସିଝି ଆଣିଛି। ଏଠି ଦେଖନ୍ତୁ, ରାଜମା ଆମର ଭଲ କରି ସିଝି ଯାଇଛି। ଯଦି ଆପଣଙ୍କର ରାଜମା ନ ସିଝେ, ତାହେଲେ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇ ସିଝି ଆଣିବେ। ଆଉ ରାଜମାରେ ମସଲା ଦେବା ପାଇଁ ଏଠି 2ଟି ବଡ଼ ପିଆଜକୁ ମୁଁ କଦ୍ଦୁକସ କରି ନେଇଛି, 15ଟା ରସୁଣ କୁଲା, 2 ଇଞ୍ଚ ଅଦାକୁ ମୁଁ ଏଠି ପେଷ୍ଟ କରିନେଇଛି, 2ଟା ଟମାଟୋକୁ ଏଠି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ତା'ର ପ୍ୟୁରି ବନେଇ ନେଇଛି, କିଛି ଧଣିଆ ପତ୍ର ନେଇଛି, 4-5 ସ୍ପୁନ୍ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ତରକାରୀଟି ରାନ୍ଧିଲେ ବହୁତ ଟେଷ୍ଟ ହୁଏ। ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଶୁଖିଲା ମସଲାରେ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ନେଇଛି, 2ଟା ତେଜପତ୍ର, 2 ଟୁକୁଡ଼ା ମୁଁ ଡାଲଚିନି ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 1/4 ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା ପାଉଡ଼ର, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଏବେ ଆସନ୍ତୁ ଗ୍ୟାସ୍ ଉପରେ କଢ଼େଇଟି ବସି ଆମେ ମସଲା କଷି ନେବୁ। ଏଠି ଆମ କଢ଼େଇ ଗରମ ହୋଇଯାଇଛି, ସେଥିରେ ଏବେ ଆମେ ତେଲକୁ ପକାଇଦେଲେ। ଏବେ ସେଥିରେ ମୁଁ 1 ଚାମଚ ଚିନି ପକାଇବି। ଚିନି ପକାଇବା ଦ୍ୱାରା ଆମର ତରକାରୀରେ ଭଲ କଲର୍ ଆସିଥାଏ ଆଉ ତା'ର ଟେଷ୍ଟ ବି ଭଲ ଆସିଥାଏ। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ସେଥିରେ ଏବେ ଆମେ ତେଜପତ୍ର ଆଉ ଡାଲଚିନିକୁ ପକାଇଦେଲେ। ଏଠି ଆମେ କଦ୍ଦୁକସ କରି ରଖିଥିବା ପିଆଜକୁ ବି ପକାଇ ଦେଇଛେ। ଏବେ ଏଥିରେ ଆମେ ଟିକେ ଲୁଣ ପକାଇବୁ। ଲୁଣ ପକାଇବା ଦ୍ୱାରା ଆମର ପିଆଜ ଜଲ୍ଦି ନରମ ହେଇଯିବ ଆଉ ଭାଜିଯିବ ଜଲ୍ଦି। ଏଠି ଦେଖୁଛନ୍ତି, ଆମର ପିଆଜ ଟିକେ ଭାଜିଗଲାଣି। ସେଥିରେ ଏବେ ଅଦା ରସୁଣର ପେଷ୍ଟ ଆମେ ପକାଇଦେଲେ, କଞ୍ଚା ଲଙ୍କାକୁ ବି ପକାଇଦେଲେ। ଏବେ ଏହାକୁ ଆମେ ଭାଜିବା। ଟୋଟାଲ୍ ମସଲାକୁ ଏଠି ଆମେ 5-6 ମିନିଟ୍ ହେଲାଣି ଭାଜିଲେଣି। ଏବେ ସେଥିରେ ଆମେ ଟମାଟୋର ପେଷ୍ଟ ପକାଇବା। ଟମାଟୋ ପକାଇ ସାରିଲା ପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ସାରିଲା ପରେ ସେଥିରେ ଏବେ ଶୁଖିଲା ମସଲା ଗୁଡ଼ାକ ଆମେ ପକାଇଦେଲୁ। ଏଠି ପାଉଡ଼ର ମସଲା ଗୁଡ଼ାକ ପୋଡ଼ି ନଯିବା ପାଇଁ ଯେଉଁଥିରେ ମୁଁ ମସଲା ଗ୍ରାଇଣ୍ଡ କରିଥିଲି, ସେଇଥିରେ ମୁଁ ଟିକେ ପାଣି ମିଶାଇକି ସେଥିରେ ଢାଳିଦେଲି। ଏବେ ଏହାକୁ ଆମେ କଷିବା ଯେତେ ପର୍ଯ୍ୟନ୍ତ ଏଥିରୁ ତେଲ ଅଲଗା ନ ହେଇଛି ମସଲାରୁ। ଏବେ ଦେଖନ୍ତୁ, ଏଠି ମୁଁ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟିକା ଆଳୁ ରଖିଛି ମୁଁ। ତାକୁ ଏଥିରେ ଏମିତି ହାତରେ ଏମିତି ଚକଟି ଦେବି। ଏବେ ଏହାକୁ ଆମେ 3-4 ମିନିଟ୍ ପାଇଁ କଷିବା। ଏଠି ଟୋଟାଲି ମସଲା କଷିବାକୁ ମୋତେ 10ରୁ 12 ମିନିଟ୍ ଲାଗିଛି। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ପକାଇଦେଲୁ, ଆଉ କିଛି ରଖିଛି ପରେ ଗାର୍ନିସିଂ କରିବା ପାଇଁ। ଏବେ ଦେଖନ୍ତୁ, ଆମର ମସଲା ଏଠି ଭଲ କରି ମିଶିଗଲାଣି ରାଜମାର ଆଳୁ ସହିତ। ଏବେ ଏଥିରେ ଆମେ ପାଣି ପକାଇବା। ଏଇ ରାଜମା ତରକାରୀଟି ବେଶୀ ଗ୍ରେଭି ରଖାଯାଏ ନାହିଁ, ଗାଢ଼ା ଗାଢ଼ା ରଖାଯାଏ, ତେଣୁ ସେଇ ଅନୁସାରେ ଆପଣ ପାଣି ପକାଇବେ। ଏଠି ଅଳ୍ପ ଟିକେ ଲୁଣ ମିଶାଇଲେ ମୁଁ, ଆଗରୁ ସବୁଥିରେ ମୁଁ ଲୁଣ ପକାଇଛି, ତେଣୁ ଦେଖି ଚାହିଁ ଲୁଣ ପକାଇବେ। ଏଠି ଦେଖନ୍ତୁ, ତରକାରୀ ଆମର ଭଲ କରି ଫୁଟି ଆସିଲାଣି। ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଇ ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ଏବେ ଆପଣଙ୍କୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ଏଇ ରାଜମା ତରକାରୀ ବିଶେଷ କରି ଉତ୍ତର ଭାରତରେ ବହୁତ ପସନ୍ଦ କରନ୍ତି, କିନ୍ତୁ ଆଜିକାଲି ସବୁ ଷ୍ଟେଟ୍ରେ ଏହାକୁ ପସନ୍ଦ କରିବାକୁ ଲାଗିଲେଣି। ସେଥିପାଇଁ ଏ ରାଜମା ତରକାରୀ ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିଛି। ତେଣୁ ମୁଁ ଆଶା କରୁଛି ଏ ରାଜମା ତରକାରୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହାକୁ ଥରେ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣଙ୍କୁ ଏଇଠି ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ, ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।